ବହୁତ ଗୁଡ଼ାଏ ଥିଲା, ଯେମିତି ମୋବାଇଲ ଥିଲା, ତାପରେ ଘରେ ଥିଲେ ଭାଇ ଭଉଣୀମାନେ ବି ଟିକେ ପ୍ରୋବ୍ଲେମ୍ କରିବେ, ତ କେମିତି ଆପଣ ସେତେବେଳେ ପଢ଼ୁଥିଲେ?
ଆଉ ଟିକେ ମ୍ୟୁଜିକ୍ ଶୁଣି ଦେଉଥିଲି, ଗୋଟେ 5 ମିନିଟ୍ସ କିମ୍ବା ଗୋଟେ 10 ମିନିଟ୍ସ ମ୍ୟୁଜିକ୍ ଶୁଣି ଦେଇକି ତାପରେ ମାଇଣ୍ଡ ବାହାରୁ ଯଦି ଲାଉଡଲି ସାଉଣ୍ଡ ଆସୁଛି, ମୁଁ ଲାଉଡଲି ପୁଣି ପଢ଼ିବା ଷ୍ଟାର୍ଟ କରିଥିଲି। ମାନେ ମୋର ମାନେ ପଢ଼ାଟା ମୋତେ ଶୁଭାଯିବାର ଅଛି। 7-8 ଆୱାର୍ସ ମୁଁ ପଢ଼ୁଥିଲି। ମୁଁ ରାତିରେ।
Thank you, sir.
ମୋ ନାଁ ହେଉଛି ମମତା ତାଉଡ଼ିଆ। ମୁଁ ଏଇ ବର୍ଷ OCS 2022ରେ 477 rank ଆଣିକି କ୍ୱାଲିଫାଇ କରିଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆମକୁ ସ୍ୱାଗତ ଜଣାଇବା ପାଇଁ ଯେଉଁ ଆରେଞ୍ଜ କରାହେଇଛି, ସେଇଥିପାଇଁ ମୁଁ ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ବି ୟଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ହାର୍ଡ଼ୱାର୍କ କରନ୍ତୁ, ନିଜ ଗୋଲ୍ ସେଟ୍ କରନ୍ତୁ, ତା ପାଇଁ ହାର୍ଡ଼ୱାର୍କ କରନ୍ତୁ। ଆପଣମାନେ ବି ନିଶ୍ଚୟ ଡେଫିନେଟଲି ଦିନେ ସକ୍ସେସ୍ ଆଚିଭ୍ କରିବେ। ଆପଣମାନେ ଯେଉଁ ପଦବୀକୁ ପହଞ୍ଚିବାକୁ ଚାହୁଁଛନ୍ତି, ସେଇ ପଦବୀକୁ ଆପଣ ନିଶ୍ଚୟ ପହଞ୍ଚିବେ।
ଭାଗ୍ୟଶ୍ରୀ ମିଶ୍ର। ଚଳିତ ବର୍ଷ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ମୋର 138 ର୍ୟାଙ୍କ ରହିଛି। ଜିଲ୍ଲା ପ୍ରଶାସନ ଆମକୁ ଡାକିକି ଯେଉଁ ଏଇଠି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଣ୍ଡ ନେକ୍ସଟ ୟୁଥ୍ ପାଇଁ ମୋର ଏତିକି ଆଡ଼ଭାଇସ୍ ରହିବ କି ହାର୍ଡ଼ୱାର୍କ କରନ୍ତୁ, ଡିସିପ୍ଲିନ୍ ରୁହନ୍ତୁ ଏବଂ ଯେଉଁ ବି କ୍ଷେତ୍ରକୁ ଯାଉଛନ୍ତି, just give your 100%, you will be successful. ମୋତେ ବହୁତ ଖୁସି ଲାଗିଲା, ସେମାନେ ଡାଉଟ୍ ପଚାରିଲେ, ମୁଁ ତାଙ୍କ ଡାଉଟ୍ ଯାହା ବି କ୍ଲିୟର କଲି, ଯାହା ବି ବହୁତ ଖୁସି ଲାଗିଲା କି ସେମାନେ ବି ଆମ ଭଳି ହେବାକୁ ଟ୍ରାଏ କରୁଛନ୍ତି, ସେମାନଙ୍କର ବି ସେଇ ଉତ୍ସାହଟା ଅଛି, ତ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏଇଠି ହିଁ ପଢ଼ିଥିଲି, ତ ମୋତେ ଲାଗେ ଏଜୁକେସନ୍ଟା ହିଁ ଯେଉଁ ଗୋଟେ ଜିନିଷ ଯେଉଁଟାକି ସବୁବେଳେ ଲୋକମାନଙ୍କୁ ଆଗକୁ ନେଇପାରିବ। ତ ମୋର ମେନ୍ ଫୋକସ୍ ରହିବ ଏଜୁକେସନ୍ ଏବଂ ଟ୍ରାଇବାଲ୍ ଡେଭଲପମେଣ୍ଟ।
ହଁ, ବହୁତ ହିଁ ମାନେ ବହୁତ ହିଁ ଭଲ ଲାଗିଲା ଯେ ପିଲାମାନଙ୍କର ଯାହା ବି ଡାଉଟ୍ ଥିଲା, ମୋର ଯାହା ବି ଏକ୍ସପିରିଏନ୍ସ ଥିଲା ନିଜର ଏଇ ଜର୍ଣ୍ଣି ଉପରେ ବା ଯାହା ବି ମୁଁ ଲାଇଫ୍ ଟାଇମ୍ ମାନେ ଯାହା ବି ଏତିକି ଯାଏଁ ଶିଖିଛି, ସେମାନଙ୍କର ଯାହା ବି ଡାଉଟ୍ ଥିଲା ସେଇଟା କ୍ଲିୟର କରିବା ପାଇଁ ଚେଷ୍ଟା କରିଛି। ନିହାତି ଭାବେ ମୋର ବିଶ୍ୱାସ ଯେ ସେମାନେ ବି ଆମକୁ ଆଜ୍ ଇନ୍ସପିରେସନ୍ ଭାବିକି ଆଗକୁ ବଢ଼ିବେ ଏବଂ ବହୁତ ଲାଇଫ୍ରେ ସକ୍ସେସଫୁଲ୍ ହେବେ। ମୁଁ ମୋର ପ୍ରାଥମିକ ଶିକ୍ଷା ସେଇ ଜାଗାରେ ମାନେ ପଢ଼ିଥିଲି। ତାପରେ ମୋ ଘର ଆକ୍ଚୁଆଲି ହେଉଛି ଗୋବିନ୍ଦପାଲି ପାଖରେ ଗୋଟେ ଗାଁରେ। ତାପରେ ମୁଁ ନବୋଦୟ ବିଦ୍ୟାଳୟରେ ପଢ଼ିଛି। ତ ମୁଁ କହିବି କଷ୍ଟ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ବାକି ଆପଣ ଯଦି ଚେଷ୍ଟା କରିବେ ତ ନିହାତି ସକ୍ସେସଫୁଲ୍ ହେବେ ଲାଇଫ୍ରେ।
ଆମର ମାଲକାନଗିରି ଜିଲ୍ଲାର ବହୁତ ଗୁଡ଼ିଏ ଆମର ମାନେ UPS civil ସର୍ଭିସରେ ଆମର ସେମାନେ କୃତକାର୍ଯ୍ୟ ହେଇଛନ୍ତି ବହୁତ ମାନେ ଭାଇ ଭଉଣୀମାନେ, ଯାହାକୁ ନେଇକି ଆମେ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଏବଂ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କର ପ୍ରେରଣା ଦେଇକି ମାନେ ଶବ୍ଦକୁ ଶୁଣିଲେ ଏବଂ ସେମାନେ ବି ମାନେ କେମିତି ପରିଶ୍ରମ କରିକି ମାଲକାନଗିରି ଭଳିଆ ଉପାନ୍ତ ଜିଲ୍ଲାରୁ ସେମାନେ OAS officer ହିସାବରେ ବାହାରିବାର ଯେଉଁ ସେମାନେ ଗୋଟେ ନୂଆ ଦିଗ ଦେଖେଇଛନ୍ତି, ଆଉ ଜିଲ୍ଲା ପ୍ରଶାସନ ସେଥିପାଇଁ ବହୁତ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଶା ବି କରୁଛୁ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରୁ ଉପାନ୍ତ ଜିଲ୍ଲା ଟାଇପ୍ର ଅଛି ଯେଉଁଠି, ସେଇଥିରୁ ବି ନିହାତି ଆଗାମୀ ଦିନରେ ବହୁତ ଗୁଡ଼ାଏ ପ୍ରତିଯୋଗୀ ବାହାରିବେ ଏବଂ ଓଡ଼ିଶା ସେବା କ୍ଷେତ୍ରରେ ସେମାନେ ନିଜର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେବେ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ OASରେ ବା ସିଭିଲ୍ ସର୍ଭିସ୍ ଏକ୍ଜାମରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ପିଲାମାନେ, ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଥିଲୁ। ଆମର ଯେଉଁ ପିଲାମାନେ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ତାଙ୍କୁ ମିଳିଛି। ସେଇ ଆଶା ସେମାନେ ଯେଉଁ ଆମର ଯେଉଁ କଲେଜର ପିଲାମାନେ ଯେଉଁ ଆଟେଣ୍ଡ କରୁଛନ୍ତି ଆଜି ପ୍ରୋଗ୍ରାମ୍, ସେମାନଙ୍କୁ ସେମାନେ ଟିପ୍ସ ଦେଇଛନ୍ତି କେମିତି ସେମାନେ ସକ୍ସେସଫୁଲ୍ ହେବେ, କେମିତି ହାର୍ଡ଼ୱାର୍କ କରୁଥିଲେ ବା ପରିଶ୍ରମ କରୁଥିଲେ, ସେସବୁ ବିଷୟରେ ଟିକେ ଟିକେ ଆଲୋଚନା କରିଥିଲେ। ତା ସହିତ ପିଲାମାନେ ମଧ୍ୟ ବହୁତ ପ୍ରଶ୍ନ ପଚାରିଥିଲେ ସେମାନଙ୍କୁ ଏବଂ ସେମାନେ ମଧ୍ୟ ତାଙ୍କର ଉତ୍ତର ଦେଇଥିଲେ। ସେଥିରେ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏହି ଆୟୋଜନ କରିକି ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ କି ପିଲାମାନେ ମାଲକାନଗିରିରେ ମଧ୍ୟ ଅଛନ୍ତି ଯେଉଁମାନେ କି OAS ପରୀକ୍ଷା ବା IAS ପରୀକ୍ଷା ଦେଇପାରିବେ ବା କୃତକାର୍ଯ୍ୟ ହୋଇପାରିବେ, ପରିଶ୍ରମ କଲେ ସବୁକିଛି ସମ୍ଭବ। ଏହି ପ୍ରୟାସ ରଖିକି ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପିଲାମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଥିଲୁ ବା ଜିଲ୍ଲାବାସୀଙ୍କୁ ଦେବା ପାଇଁ ଚାହୁଁଥିଲୁ। ଆମେ ଗାଇଡ଼ କରିବା, ଆମ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ ମାଲକାନଗିରି ଜିଲ୍ଲାର ଟେକ ରଖିବେ ଏବଂ କୃତକାର୍ଯ୍ୟ ହେବେ।